ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସୁଛି ମକର ସଂକ୍ରାନ୍ତି, ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ବିଜ୍ଞାନ ଯାହାକୁ ସମ୍ମତି ଦିଏ ଯେ କି ଶୀତ ଦିନେ ଖାଦ୍ୟ ହଜମ ହୁଏ ନା, ତେଣୁ ଆସ୍ତେ ଆସ୍ତେ ମକର ସଂକ୍ରାନ୍ତି ଠାରୁ ଖରା ବଢ଼େ। ଆଉ ଯେତେ ଖରା ବଢ଼େ, ସୂର୍ଯ୍ୟଙ୍କ ପ୍ରଭାବ ବଢ଼େ। ଆମେ ଚାଉଳ ଖାଇ ପରୀକ୍ଷା କରୁ, ଆଜି ଦିନରେ ଚାଉଳ ବି ହଜମ ହେଇଯାଉଛି। ତ ଜାଣନ୍ତୁ, ଆମ ଶାସ୍ତ୍ର ପୁରାଣରେ ଯେଉଁ କଥା ଲେଖା ହେଇଛି ବା ଆମ ପର୍ବପର୍ବାଣୀ ସହିତ ବିଜ୍ଞାନ କେତେ ଜଡ଼ିତ। ଏମିତି କିଛି ଅନ୍ଧ ଭାବରେ ଆମେ କୌଣସି ପର୍ବପର୍ବାଣୀ ପାଳନ କରୁନାହିଁ ଯାହା ପଛରେ କିଛି ବିଜ୍ଞାନ ନାହିଁ। ଭକ୍ତବନ୍ଧୁ ଦେଖନ୍ତୁ, ତେଣୁ ଯେହେତୁ ହଜମ ଶକ୍ତି ସେଦିନଠୁ ବଢ଼େ, ତ ଆମେ ପରୀକ୍ଷା କରି ଚାଉଳ ଖାଇ ପରୀକ୍ଷା କରୁ। ମକର ସଂକ୍ରାନ୍ତି ଦିନ ମକର ଚାଉଳ ଲାଗି ହୁଏ। ଭଗବାନଙ୍କର ଜଗନ୍ନାଥଙ୍କର ମକର 84 ବେଶ ମଧ୍ୟ, ବେଢ଼ା ମଧ୍ୟ ପରିକ୍ରମା ଅତି ସୁନ୍ଦର ଦିନ ସେଦିନ। ଯେହେତୁ ମକର ସଂକ୍ରାନ୍ତି ପଡ଼ୁଛି, ଆମେ ଓଡ଼ିଆମାନେ ଭାରି ଭାବବିହ୍ୱଳ ହୋଇଯାଉ ଏ ପର୍ବ। ଏଇ ପର୍ବରେ ଆମେମାନେ ବା ମକର ସଂକ୍ରାନ୍ତି ଦିନ ଆମେ କିଛି ଏମିତି ପ୍ରତିକାର ଆପଣମାନଙ୍କୁ କହିବୁ ଯାହା ଆପଣଙ୍କର ଧନକୁ ଦୁଇଗୁଣ କରିବ। ଯାହାକୁ କରିସାରିଲା ପରେ ଆପଣଙ୍କ ଶନିଙ୍କର ଯେଉଁ ରହିଛି ଆପଣଙ୍କ ଉପରେ ପ୍ରଭାବ, ତାହା ନିଶ୍ଚିନ୍ତ ପ୍ରଶମିତ ହେବ। ଖାଲି ସେତିକି ନୁହେଁ, ଆପଣ ଅର୍ଥପ୍ରାପ୍ତି ମଧ୍ୟ ରହିବ। ଯେଉଁମାନଙ୍କର ଗୃହରେ ମଧ୍ୟ ଅଶାନ୍ତି ଚାଲିଛି, ସେ ଅଶାନ୍ତି ମଧ୍ୟ ଦୂର ହେବ। ଖାଲି ସେତିକି ନୁହେଁ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ତ କ'ଣ କରିବେ ମକର ସଂକ୍ରାନ୍ତି, ଯାହାକି ଜାନୁଆରୀ ଆପଣଙ୍କର 14 ତାରିଖ ଦିନ ପଡ଼ୁଛି। ଆଉ ଏହି 14 ତାରିଖ ମକର ସଂକ୍ରାନ୍ତି ଦିନ ସକାଳୁ ଆପଣମାନେ ଯେଉଁଭଳି ଭାବରେ ପୂଜାକ୍ରମ କରନ୍ତି, ସବୁ ଆପଣ ସାରି ସାରିଲା ପରେ ଗୋଟିଏ ଆପଣ କ'ଣ କରିବେ ନା, ତମ୍ବା ପାତ୍ର ହେଉ ବା ପିତ୍ତଳ ପାତ୍ର ହେଉ, କିଛି ଚାଉଳ ଆପଣ ପୁରା ପୂର୍ଣ୍ଣ ରୂପେ ଭରି ଦିଅନ୍ତୁ ଛୋଟିଆ କଳସୀରେ। ଆଉ ସେଇ କଳସୀରେ ଆପଣ ଚାଉଳ ପୁରା ପୂର୍ଣ୍ଣ ରୂପେ, ମାଟିରେ ମଧ୍ୟ କଲେ ହେବ, ଭରି ଦିଅନ୍ତୁ। ତା ଦେହରେ କିଛି କଏନ୍ ଆପଣ ପକାଇ ଦିଅନ୍ତୁ। ତାପରେ ନାଲି କପଡ଼ାରେ ତାକୁ ବାନ୍ଧି ଦିଅନ୍ତୁ। ପୂର୍ବଦିନ ନାଲି କପଡ଼ା ନେଇ ଆସିବାକୁ ପଡ଼ିବ। ତାକୁ ଚଉଁରା ମୂଳେ ବା ବୃନ୍ଦାବତୀ ମୂଳେ ଥୋଇ ଦିଅନ୍ତୁ। ସନ୍ଧ୍ୟା ଯେମିତି ହେବ, ଆଳତି କରି ମୁଣ୍ଡିଆ ମାରି ଆପଣ କ'ଣ କରିବେ ନା, ପ୍ରଭୁଙ୍କୁ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରି ସେଇ କଳସୀକୁ ଉଠେଇବେ। କିଛି ଅକ୍ଷତ ତା ଦେହରୁ ନେଇ ଆପଣ କ'ଣ କରିବେ, ସେଇ ନାଲି କପଡ଼ାରେ ବାନ୍ଧି ଆପଣ ଗଡରେଜ ଦେହରେ, ଦୋକାନ ଯଦି କରୁଛନ୍ତି କ୍ୟାସ୍ ବାକ୍ସରେ, ନହେଲେ ଆପଣ କ'ଣ କରିବେ ନା, ଯେଉଁଠି ପଇସା ଅର୍ଥ ଅଳଙ୍କାର ରଖନ୍ତି ସେ ଜାଗାରେ ଆପଣ ଗଣ୍ଠି କରି ରଖିଦେବେ କିଛି ଚାଉଳ। ଆଉ କିଛି ଚାଉଳକୁ ଆପଣ ଜଳରେ ଭସେଇ ଦେଇପାରିବେ। ତେଣୁ ସକାଳ ଆପଣ ପୂଜାରେ ବସେଇବେ, ସନ୍ଧ୍ୟାବେଳେ ଆଳତି କରି ଆପଣ ସନ୍ଧ୍ୟାରେ ଯେମିତି ଆଳତି କରି ଆପଣ ସେଇ ଚାଉଳକୁ ଆପଣ ଉଠେଇ ପାରିବେ। ତା ସହିତ ମନେ ରଖିଥାନ୍ତୁ, ଇଏ ଗୋଟିଏ ପ୍ରତିକାର ଆପଣ ନିହାତି କରି ଧନ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିପାରିବେ। ଦ୍ୱିତୀୟତଃ ଆପଣ ମନେ ରଖିଥାନ୍ତୁ, ଏ ସୁଯୋଗ କେବେ ହାତ ଛାଡ଼ିବେନି। ମକର ରାଶିକୁ ପ୍ରବେଶ କରିବେ ସୂର୍ଯ୍ୟ, ତେଣୁ ସୂର୍ଯ୍ୟ ମଧ୍ୟ ଶନିଙ୍କର ଗୃହକୁ ପ୍ରବେଶ କରିବେ। ତ ଭକ୍ତବନ୍ଧୁ, ଏହି ଦିନ ଆପଣ କିଛି କଳା ରାଶି ଆପଣ ଦାନ ନିହାତି ଭାବରେ କରନ୍ତୁ। ଆପଣ ମନ୍ଦିର ପାଖରେ ବସିଥିବା ଧନହୀନ ଲୋକମାନଙ୍କୁ, ଯେଉଁମାନଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ଆପଣ ଜାଣିଛନ୍ତି ଅବସ୍ଥା ଯେଉଁମାନଙ୍କର ଖରାପ, ଆଉ ସେଇମାନଙ୍କୁ ବା ଅସହାୟମାନଙ୍କୁ ଆପଣ କିଛି କଳା ରାଶି ଆପଣ ଦାନ କରନ୍ତୁ। 100 100, 200 200 ରାଶି, ନହେଲେ ରାଶି ଲଡ଼ୁ ମଧ୍ୟ ଆପଣ ସେଦିନ ଦାନ କରିପାରିବେ। ସେଇଟା ବେଟର ହେବ ରାଶି ଲଡ଼ୁ ଦାନ କରିବା ଦ୍ୱାରା। ଆଉ ଏହି କଳା ରାଶିକୁ ଆପଣ କ'ଣ କରିବେ ନା, ଶନିଙ୍କ ଉପରେ ନିହାତି ଭାବରେ ସେଦିନ ଚଢ଼ାନ୍ତୁ ମକର ସଂକ୍ରାନ୍ତି ଦିନ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଶନି ପୀଡ଼ା ମଧ୍ୟ କମିବ, ଆର୍ଥିକ ସ୍ଥିତି ମଜବୁତ ହେବ। ତା ସହିତ ମା ଲକ୍ଷ୍ମୀଙ୍କର ପୂଜା ସେଦିନ ନିହାତି ଭାବରେ କରନ୍ତୁ। ଫୁଲ ଚନ୍ଦନ ଦେଇ ମା ଲକ୍ଷ୍ମୀଙ୍କ ଉପରେ ନିଶ୍ଚିନ୍ତ ଆପଣ କ'ଣ ହଳଦିଆ ପୁଷ୍ପ ଆପଣ ଚଢ଼େଇ ମା ଲକ୍ଷ୍ମୀଙ୍କୁ ପୂଜା ସେଦିନ ନିହାତି ଭାବରେ କରନ୍ତୁ, ଯାହାଦ୍ୱାରା ବର୍ଷ ତମାମ ମା ଲକ୍ଷ୍ମୀଙ୍କର କୃପା ଆସିବ। ଘରେ ଥିବା ଲକ୍ଷ୍ମୀଙ୍କ ଫଟୋରେ ଆପଣ ସୁନ୍ଦର ଭାବରେ ହଳଦିଆ ପୁଷ୍ପ ଦେଇ ଆପଣ ନିଶ୍ଚିନ୍ତ ଭାବରେ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ତା ସହିତ ମକର ସଂକ୍ରାନ୍ତି ଦିନ ଆପଣଙ୍କର ଯଦି ବିଘ୍ନ ଘଟୁଛି, ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ନାହିଁ, ଆପଣଙ୍କର ପଇସା ବାହାରେ ପଡ଼ିଛି, ଆପଣ ସେଦିନ 21ଟି ଦୁବ ଆପଣ ନେଇ ଗଣେଶଙ୍କ ଉପରେ ଚଢ଼ାନ୍ତୁ। ଯେହେତୁ ସଂକ୍ରାନ୍ତି ହେଉଛି, ଶିବ ଦର୍ଶନ କରିବାକୁ ଯାଉଛନ୍ତି, କିଛି ସିନ୍ଦୁର ସହିତ 21ଟି ଦୁବ ଆପଣ ଚଢ଼େଇ ଯିଏ ଆପଣଙ୍କର ପଇସା ଠକିଛି ବା ପଇସା ଯାହା ଉପରେ ଅଛି କି ବାହାରେ ପଡ଼ିଛି, ଆପଣ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ। 21ଟି ଦୁବ ଗଣେଶଙ୍କ ଉପରେ, ବିଘ୍ନ ବିନାଶକ ଗଣେଶଙ୍କୁ ପ୍ରାର୍ଥନା କଲେ ସର୍ବ ସୁଫଳ ମିଳେ। ବିଶ୍ୱାସ ପ୍ରକାର ପରୀକ୍ଷା କରି ଦେଖନ୍ତୁ, କାହିଁକିନା ବିଶ୍ୱାସ ଫଳଦାୟକ। ତେଣୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ପରିପୂର୍ଣ୍ଣ ହେବ। ତେଣୁ ମକର ସଂକ୍ରାନ୍ତି ଦିନ ହାତ ଛଡ଼ା କରନ୍ତୁ ନାହିଁ, ଏହି ସୁଯୋଗ ନିହାତି ଭାବରେ ଆପଣ କରନ୍ତୁ। ତା ସହିତ ମଧ୍ୟ ଆଉ ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏଇ ମକର ସଂକ୍ରାନ୍ତି ଦିନ କିଛି ଆପଣ ହଳଦିଆ କଉଡ଼ି ଆଣନ୍ତୁ, ତାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଆଉ ତା ସହିତ ସେଇ ହଳଦିଆ କଉଡ଼ିକୁ ମା ଲକ୍ଷ୍ମୀଙ୍କ ପାଖରେ ପରେ ପୂଜା କରି ସନ୍ଧ୍ୟା ବେଳକୁ ଆପଣ ଗଡରେଜରେ ତାକୁ ରଖନ୍ତୁ। ମାତ୍ର 5ଟି ହଳଦୀ କଉଡ଼ି ଆପଣଙ୍କର, ହଳଦିଆ କଉଡ଼ି ଆପଣଙ୍କର ଭାଗ୍ୟବତୀ। ଯଦି କଉଡ଼ି ନ ପାଉଛନ୍ତି, 5 ଖଣ୍ଡ ହଳଦୀକୁ ମଧ୍ୟ ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରି ମଧ୍ୟ ଆପଣ ମକର ସଂକ୍ରାନ୍ତି ଦିନ ରଖିପାରିବେ ନିଜ ଗଡରେଜରେ, କ୍ୟାସ୍ ବାକ୍ସରେ କିମ୍ବା ଆପଣଙ୍କ ଦୋକାନର ଡ୍ରରେ ରଖିପାରିବେ। ପରୀକ୍ଷା କରି ଦେଖନ୍ତୁ, ମକର ସଂକ୍ରାନ୍ତି ଏକ ସୁନ୍ଦର ସୁଯୋଗ ବନୁଛି। ତ ଏଇ ସୁଯୋଗକୁ ହାତ ଛଡ଼ା କରନ୍ତୁ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ, ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।